ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ଅଭିଯୋଗ କରିଛି ଯେ ଓଡ଼ିଶାରେ ଅପରାଧ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଅପରାଧୀମାନେ ପୋଲିସକୁ ଚକମା ଦେଇ ନିଜ ସାମ୍ରାଜ୍ୟ ବିସ୍ତାର କରିବାରେ ସଫଳ ହୋଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ଭାଳିବାର ବିଫଳ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଉପସ୍ଥିତ ବିଜେପି ନେତା ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା, ଅଲେଖ ଜେନା, ଦୁର୍ଯ୍ୟୋଧନ ସାହୁ, ବିଷ୍ଣୁ ଦାସ, ତେଜେଶ୍ୱର ପରିଡ଼ା, ସୁନାକର ବେହେରା, ଅଭିମନ୍ୟୁ ଗୋଛାୟତ, କୃଷ୍ଣଚନ୍ଦ୍ର ପଣ୍ଡା, ଅଜୟ କୁମାର ରାଉତ, ବ୍ରଜକିଶୋର ଭୂୟାଁ ଓ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ରଶ୍ମିରେଖା ଦାସ, ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସମ୍ପାଦିକା ଝିଲି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ ଗୃହ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଥିବା ବେଳେ ସେହି ଗୃହ ବିଭାଗରେ କାର୍ଯ୍ୟରତ ଜଣେ ଏଏସ୍ଆଇ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରିବା ସନ୍ଦେହଜନକ ଓ ଏହି ଘଟଣାରେ ନିରପେକ୍ଷ ତଦନ୍ତ ଦୃଷ୍ଟିରୁ ରାଜ୍ୟ ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଅର୍ଥାତ୍ ସିବିଆଇକୁ ଦାୟିତ୍ୱ ଦେବା ପାଇଁ ଦାବି କରିଛି ବିଜେପି। ତେବେ କେନ୍ଦ୍ର ଗୃହ ବିଭାଗ ଏହି ଘଟଣାରେ କାହିଁକି ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ମୋ ବୁମଟା କାଢ଼ି ଦିଅ, ଏଇଟା କାଢ଼ି ଦିଅ।
ଆଜି ଏ ବିକ୍ଷୋଭ କେବଳ ଆମ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ନୁହଁ, ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣମାନେ ଜାଣିଥିବେ, ଏଇ ଯେଉଁ 23 ବର୍ଷର ଅପାରଗ ସରକାର, ଯେଉଁ ସରକାରରେ ଆଜି ଶିଶୁ ସୁରକ୍ଷିତ ନୁହଁ, ମହିଳା ସୁରକ୍ଷିତ ନୁହଁ, ସାଧାରଣ ଜନତା ସୁରକ୍ଷିତ ନୁହଁ, ଏପରିକି ଏ ଓଡ଼ିଶା ସରକାରର ବାହୁବଳୀ ମନ୍ତ୍ରୀ ମଧ୍ୟ ସୁରକ୍ଷିତ ନୁହଁ। ଆପଣମାନେ ଜାଣିଥିବେ, ନବ ଦାସ ଭଳି ସ୍ୱାସ୍ଥ୍ୟ ମନ୍ତ୍ରୀ, ଯିଏ ପଶ୍ଚିମ ଓଡ଼ିଶାର ଜଣେ ଦବଦବା ଥିବା ମନ୍ତ୍ରୀ, ତାଙ୍କୁ ଦିନ ଦ୍ୱିପ୍ରହରରେ ପୋଲିସ ଦ୍ୱାରା ଗୁଳି କରି ହତ୍ୟା କରାଯାଉଛି। ଏଥିରେ ନିଶ୍ଚିତ ଭାବେ ଶାସକ ଦଳ କେଉଁଠି ନା କେଉଁଠି ହାତ ଅଛି। ତାପରେ ବି ଯଦି ଏଇଭଳି ଗୋଟେ ରାଜ୍ୟରେ, ଯେଉଁ ରାଜ୍ୟରେ କୌଣସି ଜନସାଧାରଣ ସୁରକ୍ଷିତ ନୁହନ୍ତି ଏବଂ ଗୃହ ବିଭାଗ ଦାୟିତ୍ୱ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କର, ତେଣୁ ଏଭଳି ମୁଖ୍ୟମନ୍ତ୍ରୀଙ୍କର ଗାଦିରେ ବସିବାର କୌଣସି ଅଧିକାର ନାହିଁ। ସେ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଏବଂ ଆଜି ଭାରତୀୟ ଜନତା ପାର୍ଟି ଏ ଜିଲ୍ଲାର ଆନ୍ଦୋଳନରେ ସାମିଲ ହେଇଛି। ଏହି ଆନ୍ଦୋଳନକୁ ବିଭିନ୍ନ ପଞ୍ଚାୟତ ଏବଂ ବ୍ଲକ ଏବଂ ବୁଥ ସ୍ତର ପର୍ଯ୍ୟନ୍ତ ଏହି ଅପାରଗ ସରକାରର ଦୁର୍ନୀତି ବଖାଣିବାକୁ ଆଗାମୀ ଦିନରେ ଯୋଜନା କରିବ।
କ'ଣ ଆଜି କାର୍ଯ୍ୟକ୍ରମ ରହିଛି? ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରି ଆଜି ବିଜେପି ଜିଲ୍ଲାପାଳ କାର୍ଯ୍ୟାଳୟ।
ଦେଖନ୍ତୁ, ଆଜି 23-24 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳ ଏଠି ଅହଙ୍କାରୀ ହୋଇପଡ଼ିଛି ଏବଂ ଏ ଅହଙ୍କାର ଏତେ ଚରମ ସୀମାରେ ପହଞ୍ଚିଛି, ଯାହାଫଳରେ ଆଜି ଓଡ଼ିଶାର ଗୃହ ବିଭାଗ ଦାୟିତ୍ୱରେ ଥିବା ନିଜେ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆଜି ତାଙ୍କର ଜଣେ ପୋଲିସ ଆଜି ଗୁଳି କରି ହତ୍ୟା କରୁଛି କ୍ୟାବିନେଟ୍ ମିନିଷ୍ଟର ନବ ଦାସକୁ ଦିନ ଦ୍ୱିପହରରେ। ଆଠାରୁ ବୋଧେ ଲଜ୍ଜାଜନକ ବିଷୟ କିଛି ନାହିଁ। ଆଉ ଯଦି ନବୀନ ବାବୁଙ୍କ ପାଖରେ ଟିକେ ଲଜ୍ଜା ଥାନ୍ତା, ଯଦି ଟିକେ ନୈତିକତା ଥାନ୍ତା, ତାହେଲେ ସେ ଇସ୍ତଫା ଦେଇ ସାରନ୍ତେଣି, ଦାବି ପର୍ଯ୍ୟନ୍ତ ଯାଇନଥାନ୍ତା। କିନ୍ତୁ ତାଙ୍କ ପାଖରେ ଲଜ୍ଜା ନାହିଁ, ନୈତିକତା ନାହିଁ, ସେ କୁଆଡ଼େ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁ ଏଇ ଯେଉଁ ବିକ୍ଷୋଭ ଆଜି ଦେଖୁଛନ୍ତି, ସାରା ଓଡ଼ିଶା ପ୍ରଦେଶରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଭାରତୀୟ ଜନତା ପାର୍ଟି କରୁଛି, ଇଏ ଭାରତୀୟ ଜନତା ପାର୍ଟିର ପ୍ରସଙ୍ଗ ନୁହେଁ। ଆଜି ଯେଉଁଠି କ୍ୟାବିନେଟ୍ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ସାରା ଓଡ଼ିଶାର 4.5 କୋଟି ଓଡ଼ିଆ କେହି ବି ଜଣେ ସୁରକ୍ଷିତ ନୁହନ୍ତି, ଏ କଥା ଓଡ଼ିଶାବାସୀ ବୁଝି ସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏ ନିଆଁ ଜଳୁଛି ଏବଂ ଆଗାମୀ ଦିନରେ ନବୀନ ବାବୁ, ଯଦି ତୁମେ ଇସ୍ତଫା ନ ଦେବ, ତାହେଲେ ସେ ନିଆଁରେ ଜଳି ପଡ଼ି ପାଉଁଶ ହେଇଯିବେ ଆପଣ ଏବଂ 4.5 କୋଟି ଓଡ଼ିଆ କେବେ ଆପଣଙ୍କୁ କ୍ଷମା ଦେବେ ନାହିଁ, ଗାଦିଚ୍ୟୁତ କରିଦେବେ। ତେଣୁ ଆଜି ହେଉଛି ଏଇ ପ୍ରସଙ୍ଗ, ଆଜି ଭାରତୀୟ ଜନତା ପାର୍ଟି ଉଠେଇଛି, ଯାହା ସାରା ଓଡ଼ିଶା ଜନସାଧାରଣଙ୍କ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ, ତୁମେ ତୁରନ୍ତ ଇସ୍ତଫା ଦିଅ, ଯଦି କିଛି ନୈତିକତା ଏବଂ ଲଜ୍ଜା ତୁମ ମନରେ ଅଛି।
ସର୍ବପ୍ରଥମେ
କ'ଣ ରହିଛି ଆଜି?
ନବୀନ ବାବୁଙ୍କ ସରକାର 23 ବର୍ଷ ଧରି ଚାଲିଛି, ସେ କିଭଳି ପାରଙ୍ଗମ।
ଏ ଯେଉଁ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି ସାରା ଓଡ଼ିଶାରେ ଏବଂ ଯାହାର ଦାୟିତ୍ୱରେ ନିଜେ 22 ବର୍ଷ ଧରି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ରାଜ୍ୟର ମଧ୍ୟ ମୁଖିଆ ଭାବରେ କାମ କରୁଛନ୍ତି, ସେ ଆଇନ ଶୃଙ୍ଖଳା ଏଭଳି ଭାବରେ ବିଗିଡ଼ି ଯାଇଛି ସାରା ଓଡ଼ିଶାରେ।
ପ୍ରଶାସନ ଏବଂ ନିଜକୁ
ସାରା ଓଡ଼ିଶାରେ ଆଜି
ଜନତା କୋଉ ଅବସ୍ଥାରେ ଅଛନ୍ତି
କେବଳ ଓଡ଼ିଶା ନାହିଁ, ଭାରତବର୍ଷରେ ଚର୍ଚ୍ଚିତ ହୋଇଛନ୍ତି।
ସବୁଠୁ ବଡ଼ କଥା ହେଉଛି, ଯେଉଁ ମୁଖ୍ୟମନ୍ତ୍ରୀ 20 ବର୍ଷ ତଳେ କହୁଥିଲେ ଯେ ଅଞ୍ଜନା ମିଶ୍ର ଗଣଧର୍ଷଣ କେସ୍ ଏକ ସ୍ପର୍ଶକାତର ଇସ୍ୟୁ, ବିବେକ ଦୃଷ୍ଟିରେ ଜାନକୀ ବଲ୍ଲଭ ପଟ୍ଟନାୟକ ଇସ୍ତଫା ଦେବା ଦରକାର, ଆଜି ସେ କଥା ଲିଭି ଯାଇଛି। ଆଜି ମମିତା ମେହେର କଥା, କୁନ୍ଦୁଲି କଥା, ବେବି ନାୟର କଥା ଏବଂ ଆଜି ଯେଉଁ କଥାରେ ଆଜି ନବ ଦାସ କଥାରେ ପହଞ୍ଚିଛି ଯେ ରକ୍ଷକ ଭକ୍ଷକ ହେଇଛି, ଯେ ପ୍ରୋଟେକ୍ଟର ଆଜି ପ୍ରେଡକ୍ଟର ସାଜିଛି, ସେଇ କଥାରେ ସାରା ଓଡ଼ିଶା ଆଜି ଆଶ୍ଚର୍ଯ୍ୟ ହେଇଛି। ଯିଏ ମନ୍ତ୍ରୀର ରକ୍ଷାକର୍ତ୍ତା, ଜଣେ କ୍ୟାବିନେଟ୍ ପାଇବା ମନ୍ତ୍ରୀ, ଯାହାଙ୍କର କ୍ୟାବିନେଟ୍ ମନ୍ତ୍ରୀ ଯାହାଙ୍କର ପଶ୍ଚିମ ଓଡ଼ିଶାରେ ଦବଦବା ଥିଲା ଏବଂ ତାଙ୍କୁ ଜଣେ ପୋଲିସ ଅଫିସର, ପୁଣି ଜଣେ ଏଏସ୍ଆଇ ର୍ୟାଙ୍କର ଅଫିସର ମାରିଲା କେମିତି? ସାହସ କେଉଁଠୁ ପାଇଲା? ତା ପଛରେ କିଏ? ଇଏ ଘଟଣା ପଛରେ ଯେଉଁ ଷଡ଼ଯନ୍ତ୍ର ରହିଛି, ଏ ଷଡ଼ଯନ୍ତ୍ର ଉଦ୍ଘାଟିତ ହେବା ଦରକାର। 4 କୋଟି 50 ଲକ୍ଷ ଲୋକ ଆଜି ଅପେକ୍ଷାରେ ରହିଛନ୍ତି, କିନ୍ତୁ ପୁଣି ସେଇ ଘଟଣା, ସେଇ ପରୀର ତଦନ୍ତ ଜାମୁକୋଳି ଗପ, ସେଇ ଅରୁଣ ବୋଥ୍ରାଙ୍କର ଆସି ପାଇଖାନା ପାଖରୁ କାଗଜ ବାହାରିବା, ସାରା ଓଡ଼ିଶାଙ୍କର ନଜରକୁ ଦୂରେଇ ଦେଇ ଆଜି ସମସ୍ତ ପ୍ରମାଣପତ୍ରକୁ ନଷ୍ଟ କରିବା ଦିଗରେ ପୋଲିସ ଲାଗି ପଡ଼ିଛି। ତେଣୁ ଆଇନ ଶୃଙ୍ଖଳା ପ୍ରତି ଆଉ ଲୋକଙ୍କର ବିଶ୍ୱାସ ନାହିଁ, ପୋଲିସ ପ୍ରତି ମଧ୍ୟ ବିଶ୍ୱାସ ତୁଟିଛି, ପୋଲିସ ଦାୟିତ୍ୱରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ପ୍ରତି ବି ବିଶ୍ୱାସ ତୁଟିଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରାହେଉଛି ଏବଂ ସେ ଗାଦିଚ୍ୟୁତ ହୁଅନ୍ତୁ ଏବଂ ପରିଷ୍କାର ଭାବରେ ମୁଖ୍ୟମନ୍ତ୍ରୀ ଆଗକୁ ଆସି କୁହନ୍ତୁ।
ଜେଶ୍ୱର ପରିଡ଼ା, ରାଜ୍ୟ ବିଜେପି ମୁଖପାତ୍ର। ଦେଖନ୍ତୁ, ରାଜ୍ୟ ସାରା 30ଟା ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଜି ଭାରତୀୟ ଜନତା ପାର୍ଟି ଘେରାଉ କରୁଛି। ଆଜି ପ୍ରଶ୍ନ କରୁଛି ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ, ତୁମେ ନିଜେ ହତ୍ୟା କରିଛ, ନିଜେ ପ୍ରାୟୋଜିତ ହତ୍ୟାକାଣ୍ଡ କରିଛ। ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ଗୃହ ବିଭାଗର ଜଣେ ଅଫିସର ହତ୍ୟା କରୁଛନ୍ତି। 2 ଦିନ ଆଗରୁ ରିଭଲଭର ଇସ୍ୟୁ କରାଯାଉଛି ଏବଂ ଆଜି ଆମେ ଦେଖୁଛୁ ଯେ ଆପଣ ସମ୍ପୂର୍ଣ୍ଣ ନୀରବ, ଆପଣ ଚାହୁଁନାହାନ୍ତି ସିବିଆଇ ତଦନ୍ତ ହେଉ। ଆପଣ ଆଜି ଉତ୍ତର ଦିଅନ୍ତୁ ଯେ ଆପଣ ମିଛ କଥା କାହିଁକି କହିଲେ କୋର୍ଟ ମନିଟର୍ଡ ଇନକ୍ୱାରି ହେଉଛି ବୋଲି? ଜଷ୍ଟିସ୍ ଜେପି ଦାସଙ୍କୁ କେଉଁ ମାନ୍ୟବର ହାଇକୋର୍ଟଙ୍କର କେଉଁ ନୋଟିଫିକେସନରେ ଦାୟିତ୍ୱ ଦିଆଯାଇଛି ଯେ ସେ ୟାକୁ ମନିଟରିଂ କରିବ ବୋଲି? ଏକଥା ସମ୍ପୂର୍ଣ୍ଣ ମିଛ, ରାଜ୍ୟ ସରକାର ମିଛ କହୁଛନ୍ତି। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାରଙ୍କର ପୋଲିସ ପାଖରେ କ'ଣ ଏମିତି କେଉଁ କାଗଜ ଅଛି ଯେଉଁ କାଗଜରେ ଲେଖିଲା ପରେ 40 ଘଣ୍ଟା ପାଇଖାନା ଟାଙ୍କି ଭିତରେ ରହିଲା ପରେ ନଷ୍ଟ ହେଉନି? ରାଜ୍ୟ ସରକାର ଆଜି ଗୋଟେ ଦୃଢ଼ ନିଷ୍ପତ୍ତି ନେବା କଥା ଯେ ଏ ଡିଜି, ମୁଖ୍ୟ ଶାସନ ସଚିବ, ପୋଲିସ ବିଭାଗର ଶାସନ ସଚିବ, ନିଜେ ମୁଖ୍ୟମନ୍ତ୍ରୀ, ଏ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଲେ। 15 ଦିନ ବ୍ୟାପିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ। କିନ୍ତୁ ଅନ୍ୟପକ୍ଷରେ ଆପଣ ଦେଖିବେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଦେଖନ୍ତୁ, କୁନ୍ଦୁଲି ହତ୍ୟାକାଣ୍ଡ ଦେଖନ୍ତୁ। ଆପଣ କହିଲେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ ଏବଂ ତାପରେ ପୁଣି କହିଲେ କୋର୍ଟ ମନିଟର ହେବ। କୌଣସିଥିରେ ସଫଳତା ମିଳିନି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କର ସକ୍ସେସ୍ ରେସିଓ, କନଭିକ୍ସନ୍ ରେଟ୍ ହେଉଛି ମାତ୍ର 5.7%। ବନ୍ଧୁଗଣ, ଗୋଟିଏ କଥା ରାଜ୍ୟ ସରକାର ଆଜି ଉତ୍ତର ଦିଅନ୍ତୁ ଯେ ଆପଣ ନବ ଦାସଙ୍କୁ ସୁରକ୍ଷା ଦେବାରେ ବିଫଳ କାହିଁକି ହେଲେ? ଆଜି ଆପଣ ଉତ୍ତର ଦିଅନ୍ତୁ ଯେ ଗୋଟିଏ ରାଜ୍ୟରେ ବିରୋଧୀ ଦଳ ନେତା ତାଙ୍କ ପିଏସ୍ଓ ଫେରେଇ ଦେଉଛନ୍ତି, ଆପଣ ନୀରବ କାହିଁକି? ଆପଣ ଉତ୍ତର ଦିଅନ୍ତୁ, ଯେଉଁ ପୋଲିସ ହତ୍ୟା କରିଛି ସେଇ ପୋଲିସ ତଦନ୍ତ କରିବ କେମିତି? ଆପଣ ଉତ୍ତର ଦିଅନ୍ତୁ ଯେ କୋଉଭଳି ଭାବରେ ଗୋଟେ ଯେମିତି ଚଳଚ୍ଚିତ୍ର, ନିଶ୍ଚିତ ଚଳଚ୍ଚିତ୍ରର ଯେମିତି ଗୋଟେ କାହାଣୀ ଲେଖାଯାଏ, ଷ୍ଟୋରି ଲେଖାଯାଏ ଏବଂ ସେ ଷ୍ଟୋରିକୁ ସୁଟିଂ କରାଯାଏ ବିଭିନ୍ନ ଜାଗାରେ ଯାଇକି, ସେମିତି ରାଜ୍ୟ ସରକାର ଏବଂ ବିଜେଡ଼ିର କିଛି ବରିଷ୍ଠ ନେତା ଏଥିରେ ସମ୍ପୃକ୍ତ ଅଛନ୍ତି। ଆମେ ସେଇ ସନ୍ଦେହ କରୁଛୁ ଯେ ସେମାନେ ମୋହରା ବନେଇଛନ୍ତି ଗୋପାଳକୁ ଏବଂ ହତ୍ୟା କରେଇଛନ୍ତି। ନାଇଁ, ରାଜ୍ୟ ସରକାର କହିଲେ ଶାସନ ବ୍ୟବସ୍ଥାରେ ଥିବା ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ତାକୁ ସହଯୋଗ କରୁଥିବା ପ୍ରଶାସନ ଏବଂ ଏ ସମସ୍ତେ ଦାୟୀ। ଆମେ କେବଳ ପ୍ରଶ୍ନ କରୁଛୁ ଯେ ଯଦି ଆପଣ ସ୍ୱଚ୍ଛ, ଯଦି ଏଠି 5Tର ସରକାର ଚାଲିଛି, ତାହେଲେ ସିବିଆଇ ତଦନ୍ତ ପାଇଁକି ଆପଣ ମନା କାହିଁ କରୁଛନ୍ତି? ଯେଉଁ ପୋଲିସ ହତ୍ୟା କରିଛି ସେଇ ପୋଲିସ।
ସୁନାକର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ।
ଆଜି କ'ଣ ରହିଛି ଯାହାକୁ ନେଇକି ସାରା ରାଜ୍ୟ ସାରା ବର୍ତ୍ତମାନ ବିଜେପି ବିକ୍ଷୋଭ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶା ପ୍ରଦେଶରେ ଆଜି ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗୋଟେ ଗଣବିକ୍ଷୋଭ ଧାରଣା କରାଯାଉଛି, ଯାହାର ବିଷୟବସ୍ତୁ ଯେ ରାଜ୍ୟରେ ଗୋଟେ ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ, ଅପାରଗ ସରକାର 23 ବର୍ଷ ଭଳି 23 ବର୍ଷ ବା ସରକାରରେ ଅଛି, ଯାହାକି ସାଧାରଣ ଲୋକ ଆଜି ସୁରକ୍ଷିତ ନୁହଁ। ସେ କୁନ୍ଦୁଲି ପରି ନାରୀ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ସାଧାରଣ ଲୋକ କଥା କୁହନ୍ତୁ, ଆଜି ସମସ୍ତେ ହାହାକାରରେ ଅଛନ୍ତି। ଏଇ କିଛି ଦିନ ପୂର୍ବରୁ ତାଙ୍କ ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟବର ସ୍ୱର୍ଗତ ନବ ଦାସକୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ପୋଲିସ ପ୍ରଶାସନକୁ ଲଗାଇ ପୋଲିସ ଅଧିକାରୀ ଜଣେ ହତ୍ୟା କଲେ, ତାହା ଜଣେ ଦୁର୍ଭାଗ୍ୟଜନକ ଏବଂ ଏପର୍ଯ୍ୟନ୍ତ ତାର ସତ୍ୟାସତ୍ୟ ଏ ସରକାର ବାହାର କରିପାରୁନାହିଁ। ଏହି ପରିପ୍ରେକ୍ଷୀରେ ଆମେ ଏଠି ସରକାରଙ୍କୁ ଚେତାବନୀ ଦେଉଛୁ, ଶୀଘ୍ର ସେ ଯେଉଁ ହତ୍ୟାକାରୀକି ଧରିବା ଏବଂ ହତ୍ୟାକାରୀର ପ୍ରକୃତ ତଥ୍ୟ ବାହାରକୁ ନ ଆଣିବା ପର୍ଯ୍ୟନ୍ତ ତାକୁ ଆମେ ଆନ୍ଦୋଳନ କରିବୁ ଏବଂ ଯଦି ଅପାରଗ ସରକାର କରିପାରୁନାହିଁ, ଆକୁ ତୁରନ୍ତ ସିବିଆଇକି ହସ୍ତାନ୍ତର କରାଯାଉ।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଏଟା କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଓଡ଼ିଶାବାସୀ ୟାକୁ ଅନୁଭବ କଲେଣି। ଆଜି ଏ ବିକ୍ଷୋଭ ଚାଲିଛି ଯେ ମନ୍ତ୍ରୀ ନବ ଦାସକୁ ଦିନ ଦ୍ୱିପହରେ ମର୍ଡ଼ର କରାହେଲା। କେବଳ ମନ୍ତ୍ରୀ ନବ ଦାସ ନୁହେଁ, ମମିତା ମେହେର, ପରୀ, ପିହୁ, ଏମିତି ମହିଳାମାନେ ବି, କେତେ ମହିଳା ନିର୍ଯାତନାରେ ଶିକାର ହେଇକି ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି। ଆଜି ଅନ୍ୟ ମହିଳାମାନେ ବି ବସିଛନ୍ତି ମେଡ଼ିକାଲ ଇସ୍ୟୁକୁ ନେଇ ଯେ ଡାକ୍ତରଖାନାରେ ଠିକ୍ ଢଙ୍ଗରେ ଡାକ୍ତର ବି ମିଳୁନାହାନ୍ତି। ସେଥିପାଇଁ ଆଜି ଏ ବିକ୍ଷୋଭ ଚାଲିଛି। ଯଦି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ତୀବ୍ର ଆନ୍ଦୋଳନରେ ପରିଣତ କରିବ।
ଆଜି ବିଶେଷ କରି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲାର ତରଫରୁ ଆଜି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଆରମ୍ଭ ହେଇଛି, ବିଜୁ ଜନତା ଦଳ ତରଫରୁ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ସାଧାରଣ ଲୋକଙ୍କ ଉପରେ, ଯେଉଁ ମନ୍ତ୍ରୀଙ୍କ ନବ ଦାସ ବର୍ତ୍ତମାନ ଯେଉଁ ଯାହାଙ୍କୁ ମାରି ଦିଆଗଲା, ବିଶେଷ କରି ତା'ର ପ୍ରକୃତ ତଦନ୍ତ ଭାର ଯେଉଁମାନେ ନେଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, 1998 ମସିହାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଞ୍ଜନା ମିଶ୍ର ଧର୍ଷଣ କେସ୍ରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ଜାନକୀ ପଟ୍ଟନାୟକ ରିଜାଇନ୍ କରିଥିଲେ। କିନ୍ତୁ ଆପଣମାନେ ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟର ଜଣେ କାର୍ଯ୍ୟକର୍ତ୍ତା ଅଫିସର ଯଦି ଜଣେ ମନ୍ତ୍ରୀଙ୍କୁ ଫାୟାରିଂ କରି ମାରିଲା, ଏହା ଏକ ଓଡ଼ିଶା ନୁହେଁ, ଭାରତରେ ବିରଳ ଦୃଶ୍ୟ। କିନ୍ତୁ ତତ୍କ୍ଷଣାତ୍ ସେ ଡିପାର୍ଟମେଣ୍ଟର ମୁଖ୍ୟ ଡିଜି ସାହେବ, ଡାଇରେକ୍ଟର ଜେନେରାଲ ପୋଲିସ ତୁରନ୍ତ ରିଜାଇନ୍ କରିବା କଥା ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେବା କଥା। କିନ୍ତୁ ସିଏ ବର୍ତ୍ତମାନ ପ୍ରଥମେ ତଦନ୍ତର ଭାର ନେଉଛନ୍ତି। ଯେମିତି ପରୀ କେସ୍ରେ ପୋଖରୀ ଉଜଳା ହେଇ ତାର ମାନେ ସାର୍ଟ ଛୋଟ ପିଲାର ମିଳିଲା, ସେଇଭଳି ଲାଟିନ୍ ଟାଙ୍କି ଭିତରେ ପ୍ରକୃତ ଗୁପ୍ତ ତଥ୍ୟ କ'ଣ ଥିଲା, କେବଳ ଟାଇମ୍ କିଲିଂ ପ୍ରୋସେସ୍ କରୁଛନ୍ତି। ଯିଏ ଶାସନ କରୁଛି, ଯିଏ ରକ୍ଷକ, ବର୍ତ୍ତମାନ ସେ ଭକ୍ଷକ ହେଇଛି। ଏହାକୁ କେବେ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, ଏ ମାତ୍ର ଟ୍ରେଲର। ଆଗାମୀ ଦିନରେ କୌଣସି ମନ୍ତ୍ରୀଙ୍କୁ ମଧ୍ୟ ଏଥିରୁ ନିସ୍ତାର ନାହିଁ, ହୁସିଆର ରୁହନ୍ତୁ। ନିଶ୍ଚିତ ରୂପେ ଏହାର ଷଡ଼ଯନ୍ତ୍ର। ଯେହେତୁ ନବ ଦାସ ସେଠି ଦବଦବା ରଖିଥିଲେ, 15ଟି ମନ୍ତ୍ରୀ ଏମ୍ଏଲ୍ଏଙ୍କ ତାଙ୍କ ହାତରେ ରହିଥିଲେ, ସେ ନବୀନ ବାବୁଙ୍କର ଫଟୋ ନ ମାରି ନିଜର ପ୍ରଚାର ପ୍ରସାର କରୁଥିଲେ। ଏଇଟା ହେଉଛି ତାଙ୍କର ପାଇଁ।
ଭାବୁଥିଲେ ନବ ଦାସ ଆଗାମୀ ମୁଖ୍ୟମନ୍ତ୍ରୀ ଗାଦି ନେବେ ବୋଲି?
ହଁ, ହେବ, ସେମିତି ବି ହେଇପାରେ। ଯେହେତୁ ଇଏ ଛାଇ ପଡ଼ିଲେ ଆଙ୍କ ନାହିଁ ଡେଉଁଛି, ଆଗାମୀ ଦିନରେ କ'ଣ ପରିସ୍ଥିତି ହେବ ବିଜେଡ଼ି ବିଜୁ ଜନତା ଦଳ ଭଲ ଭାବରେ ଜାଣିସାରିଛି ନା। 24 ବର୍ଷ କୁଶାସନ କଲା ପରେ ଆପଣଙ୍କ ଆଖି ଆଗରେ ଶହ ଶହ ମର୍ଡ଼ର କେସ୍ ହେଉଛି। ତେଣୁ ବିଶେଷ କରି ୟା ଉପରେ ଗୁରୁତ୍ୱର ସହିତ ଭାରତୀୟ ଜନତା ପାର୍ଟି ନେଇଛି। ଆଗାମୀ ଦିନରେ ପ୍ରକୃତ ତଦନ୍ତ ଭାର ସିବିଆଇକି ଦିଆଯାଉ। ଯେଉଁମାନେ ତଦନ୍ତକାରୀ, ଯେଉଁମାନେ ଅପରାଧୀ, ସେଇମାନେ ଅପରାଧ କରିକିଣି ବର୍ତ୍ତମାନ ତଦନ୍ତ କରୁଛି। ଏହା କେବେ ସମ୍ଭବ ନୁହେଁ ଆଜ୍ଞା। ଗୋପାଳ ଏଭଳିଆ ତ ବହୁ ଲୋକଙ୍କୁ ମାରିଦେଲେଣି ଜେଲ୍ ଭିତରେ। ଆପଣମାନେ ଜାଣିଥିବେ, ଆମର କୁଳମଣି ବରାଳ ଯାହାର ମୁଖ୍ୟ ଇଏ ଲୋକ, ତାକୁ ବି ମାରିଦେଲେ। ଏଇଭଳି ତାକୁ ମଧ୍ୟ କେତେବେଳେ ମାରିଦେବେ। ମମିତା ମେହେର କେସ୍ରେ ବି ସେଇଆ ହେଲା, ଗୋବିନ୍ଦକୁ ମାରିଦେଲେ। ୟାଙ୍କୁ ମାରିବା କେତେ ସମୟ ଲାଗିବ ଆଜ୍ଞା? ଆପଣ କ'ଣ ଅନୁଭବ କରୁନାହାନ୍ତି? ସେ ଜଣେ ପୋଲିସ ଅଧିକାରୀ, ପୋଲିସର କାର୍ଯ୍ୟକ୍ରମ କରୁଥିଲେ, ସେ କ'ଣ ଅନୁଭବ କରିପାରୁନାହାନ୍ତି? ସେ ଜେଲ୍ ଭିତରେ ଗଲେ କ'ଣ ତାଙ୍କ ଅବସ୍ଥା ହେବ?
ତାଙ୍କୁ ସୁରକ୍ଷା ଦେବା ଦରକାର।
ଭାରତୀୟ ଜନତା ପାର୍ଟି ଏ ବିକ୍ଷୋଭକୁ ଏଇଠି ସୀମିତ ରଖିବ ନା ଆଗକୁ ବଢ଼ିବ?
ଆଜ୍ଞା, ଭାରତୀୟ ଜନତା ପାର୍ଟି ଏକ ସୀମିତ ନୁହେଁ, ବ୍ୟାପ୍ତ ବହୁତ। ଆପଣ ଆରମ୍ଭ ହେଇଛି କହିଲି ପରା, ଟ୍ରେଲର ଆରମ୍ଭ ହେଇଛି। ଆପଣ ଦେଖିବେ ଆଗାମୀ ଦିନରେ କ'ଣ ହେଉଛି, କେଉଁ ସ୍ତରରେ, ସବୁ ସ୍ତରରେ ବିକ୍ଷୋଭରେ, ସବୁ ସ୍ତରରେ ଗଭର୍ଣ୍ଣମେଣ୍ଟ ଫ୍ଲପ୍ ହେଇଛି, ଫେଲୁଅର୍ ହେଇଛି।
ମୁଁ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ରାଜ୍ୟ ସମ୍ପାଦକ, ଓବିସି ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ। ଆଜି ଯେଉଁ ଗଣବିକ୍ଷୋଭ କରାଯାଉଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଇଏ ସବୁ ଜିନିଷ ମୁଖ୍ୟମନ୍ତ୍ରୀଙ୍କର ପୂର୍ଣ୍ଣ ହାତ ଅଛି ଏ ସବୁଥିରେ। ଦିନ ଦ୍ୱିପହରରେ ନବ ଦାସକୁ ପୋଲିସ ହାତ ବାରିସି କରେଇକିରି ତାଙ୍କୁ ମର୍ଡ଼ର କରାଯାଉଛି। ଏଠି ମାହାଙ୍ଗା ଡବଲ ମର୍ଡ଼ର କଥା ହେଉ, କୁନ୍ଦୁଲି ପୀଡ଼ିତା କଥା ହେଉ, ଏମିତି ଅନେକ କଥା ଅଛି। ଆପଣ ଗାଉ ଯେମିତି କହନ୍ତି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଇଏ ସାରା ରାଜ୍ୟରେ ଏଇଭଳି ଭାବରେ ଆଇନ ଶୃଙ୍ଖଳା ଚାଲିଛି। ତେଣୁ ଏଇ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଅଛି, ଭାରତୀୟ ଜନତା ପାର୍ଟି ସାରା ଜିଲ୍ଲାରେ ଏଇ ଗଣବିକ୍ଷୋଭ କରୁଛି ଆଉ ଦାବି ରଖିଛି ଯେ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଏଇଭଳି ଭାବରେ ବିଦ୍ରୋହ ହେବ। ଇଏ ବିଦ୍ରୋହ ଭାରତୀୟ ଜନତା ପାର୍ଟିର ନୁହଁ, ଇଏ ବିଦ୍ରୋହ ହେଉଛି ସାଧାରଣ ଜନତାର। ସାଧାରଣ ଜନତା ଯେ ଏତେ ଦୁଃଖ କଷ୍ଟରେ ଅଛି, ଆଜି ଗୋଟେ ମନ୍ତ୍ରୀ ଏଠି ଯଦି ସୁରକ୍ଷିତ ନାହାନ୍ତି, ଏଠି ସାଧାରଣ ଜନତାଙ୍କର ସୁରକ୍ଷା କଥା କିଏ ଭାବିବ? ତେଣୁ ଆଜି ଯେତେବେଳେ ଗୋଟେ ଲୋକର କିଛି ଅସୁବିଧା ହେଉଛି, ସେ ଏବେ ପୋଲିସକୁ ପାଖକୁ ଯିବା ପାଇଁ ଡରିଲାଣି। ତେଣୁ ଏଇଭଳି ଭାବରେ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ଚାଲିଛି ରାଜ୍ୟରେ, ଭାରତୀୟ ଜନତା ପାର୍ଟି ଦାବି କରୁଛି ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ନିଶ୍ଚୟ ଭାବରେ, ଏଥିରେ କହିବାର କ'ଣ ଅଛି? ଏବେ ଗୃହ ବିଭାଗ କାହା ଦାୟିତ୍ୱରେ ଅଛି? ସେଇ ପୋଲିସ କର୍ମୀମାନେ ଯାଇକରି ଯେତେବେଳେ ଗୁଳି କରୁଛନ୍ତି, ଏବେ ସୁରକ୍ଷା କଥା ଆମେ କାହାକୁ କହିବୁ? ଏଠି ଆମେ ଏବେ ସୁରକ୍ଷା କଥା କାହାକୁ କହିବୁ? ଯିଏ ଯେଉଁ ବିଭାଗରେ ଅଛି, ସିଏ ଯଦି ତାକୁ ନିଜେ ନିଜ ତତ୍ତ୍ୱାବଧାନରେ କରାଉଛନ୍ତି, ଯିଏ ନିଜେ ତାଙ୍କର ଅପାରଗତା ଯୋଗୁଁ ଦେଖିପାରୁନାହାନ୍ତି, ତେଣୁ ଏଇଟା କାହା? ଏଠି ତ ସାଧାରଣ ଜନତାର ପ୍ରଶ୍ନ। ଏଠି ଏଇ ଯେଉଁ ମର୍ଡ଼ର କରାହେଇଛି, ଏ ତ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଇନଭଲଭମେଣ୍ଟ ଡାଇରେକ୍ଟ ହିଁ ଅଛି ଏଥିରେ।
ସାଧାରଣ ଜନତା ବିଜେପି ରହିବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଆପଣ ଏଇଟା କହିବା ଦରକାର ନାହିଁ। ସାଧାରଣରେ ଲୋକ ଜାଣିସାରିଲେଣି, ବୁଝି ସାରିଲେଣି। ଯେଉଁଭଳି ଭାବରେ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି, ଚାଉଳ କଥା ନେଇକରି ରାଜ୍ୟ ସରକାର କ'ଣ କହୁଥିଲେ? ଚାଉଳ ମୁଁ ଦେଉଛି, ଚାଉଳ ମୁଁ ଦେଉଛି। ଏବେ ଦୁଧକୁ ଦୁଧ, ପାଣିକି ପାଣି, ସବୁ ଅଲଗା ହେଇଯାଇଛି। ତେଣୁ ଲୋକ ବୁଝିଗଲେଣି। ବହୁତ କମ୍ ଦିନ, ଏଇ 2024, ଆଗାମୀ ଦିନରେ ସାଧାରଣ ଜନତା ଆର ଉଚିତ ଜବାବ ଦେବେ।
କାର୍ଯ୍ୟକ୍ରମ ରହିଛି ଆଜି ବିଜେପି ତାର ଯୋଉ ବର୍ତ୍ତମାନ?
ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲାର କର୍ମକର୍ତ୍ତାମାନେ ନିଜ ଜିଲ୍ଲାବାସୀ, 15 ଲକ୍ଷ କେନ୍ଦ୍ରାପଡ଼ାବାସୀ ଏବଂ 4.5 କୋଟି ଓଡ଼ିଶାବାସୀଙ୍କ ଶାନ୍ତି ସୁରକ୍ଷା ଦାବିରେ ଆଜି ଯେତେବେଳେ ଅପାରଗତାର ଚରମ ନିଦର୍ଶନ ପ୍ରକଟିତ ହେଉଛି, ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ବିଫଳତା ଧରା ପଡ଼ିଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ଧରା ପଡ଼ିଯାଇଛି। ଗୃହ ବିଭାଗର ଦାୟିତ୍ୱରେ ଥିବା ନବୀନ ସରକାରଙ୍କ ଇସ୍ତଫା ଦାବିରେ ଆଜି ସାରା ପ୍ରଦେଶରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଦପ୍ତର ସାମ୍ନାରେ କାର୍ଯ୍ୟକର୍ତ୍ତାମାନେ ଏ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଗଲା କାଲି ଭୁବନେଶ୍ୱରର ରାଜରାସ୍ତାରେ ଭୁବନେଶ୍ୱର ଜିଲ୍ଲାର ଯେତେବେଳେ ରାସ୍ତା ରୋକ ଏବଂ ପିକେଟିଂ ହେଉଥିଲା, ତାହା ଏଭଳି ଉତ୍କଟ ଥିଲା, ଏଭଳି ଭାବରେ ଜନ ଆକ୍ରୋଶ ଏତେ ଭୟଙ୍କର ଥିଲା, ମୁଖ୍ୟମନ୍ତ୍ରୀଙ୍କୁ ସଚିବାଳୟରୁ ନିଜ ରାସ୍ତା ବଦଳେଇ ନବୀନ ନିବାସକୁ ଯିବାକୁ ପଡ଼ିଲା। ମୁଁ ଆଶ୍ଚର୍ଯ୍ୟ, ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କ ଡିଜିଙ୍କ ସହିତ ସମ୍ବାଦ କରନ୍ତିନି, ଯେଉଁ ମୁଖ୍ୟମନ୍ତ୍ରୀ ଚିଫ୍ ସେକ୍ରେଟାରୀଙ୍କ ସହିତ କଥା ହୁଅନ୍ତିନି, ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରମୁଖ ଶାସନ ସଚିବମାନଙ୍କ ସହିତ କଥା ହୁଅନ୍ତି ନାହିଁ, ତାର ପରିଣାମ ହେଉଛି ଜନତା ଅସୁରକ୍ଷିତ। ନିଜ ପୋଲିସ ବର୍ଦ୍ଦିରେ ଥିବା ଜଣେ ପୋଲିସ କର୍ମଚାରୀ ଦ୍ୱାରା ନିଜ ମନ୍ତ୍ରିମଣ୍ଡଳର ସଦସ୍ୟ ଥିବା ଜଣେ କ୍ୟାବିନେଟ୍ ମନ୍ତ୍ରୀର ହତ୍ୟାର ନୈତିକ ଦାୟିତ୍ୱ, ପ୍ରଶାସନିକ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର। ଅତଏବ ଏ ଦୋଷରେ ଦୋଷୀ ନବୀନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏବେ ଇସ୍ତଫା ଦେବାର ପ୍ରକୃଷ୍ଟ ସମୟ। ତା ନହେଲେ ଓଡ଼ିଶାବାସୀ ତାଙ୍କୁ ଶାସନ ଗାଦିରେ ହଟେଇବା ପାଇଁ ଯେଉଁ ଚରମ ଆନ୍ଦୋଳନର ଆରମ୍ଭ ହେଇଛି, ଆଜି ତାର ଗୋଟେ ନମୁନା ମାତ୍ର।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।